ଦ୍ବିତୀୟ ଦିନରେ ବ୍ଲକ କର୍ମଚାରୀଙ୍କ କଲମଛାଡ ଆନ୍ଦୋଳନ। 2 ଦିନ ବିତିଯାଇଥିଲେ ମଧ୍ୟ ଏଯାଏଁ ଏତଲା ରେଜିଷ୍ଟ୍ରେସନ୍ ହୋଇନଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ବ୍ଲକର ସହକାରୀ ମହିଳା ଯନ୍ତ୍ରୀଙ୍କୁ ଏକ ନିର୍ମାଣାଧୀନ କାର୍ଯ୍ୟକୁ ନେଇ ଆନନ୍ଦପୁର ବ୍ଲକ ସାଂସଦ ପ୍ରତିନିଧି ଏବଂ 3 ନମ୍ବର ଜିଲ୍ଲା ପରିଷଦଙ୍କ ନେତୃତ୍ୱରେ 40ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ତାଙ୍କ ସରକାରୀ ବାସଭବନରେ ଧସେଇ ପଶିଥିଲେ। ଏହା ସହିତ ଅଶୋଭନୀୟ ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଗତକାଲିଠାରୁ ଆରମ୍ଭ ହୋଇଥିଲା କଲମଛାଡ଼ ଆନ୍ଦୋଳନ। ତେବେ ଏହି ଘଟଣାରେ ଏଯାବତ୍ ପୋଲିସ କେସ୍ ରେଜିଷ୍ଟ୍ରେସନ କରିନଥିବା ବେଳେ କୌଣସି ଉପରିସ୍ଥ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। କର୍ମଚାରୀମାନେ ବ୍ଲକ ପରିସରରେ ନ୍ୟାୟ ଦାବିରେ ଧାରଣାରେ ବସି ରହିଥିବା ବେଳେ ସାଧାରଣ ଲୋକ ସେବା ପାଇବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ତେବେ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି।
ଏପର୍ଯ୍ୟନ୍ତ ଆମର କେସ୍ ଏପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଇନି। କାଲି ଆମେ ଯାଇଥିଲୁ ଆଇଆଇସିଙ୍କ ପାଖକୁ। ଆମେ ଜାଣିବାକୁ ପାଇଲୁ କି ଏପର୍ଯ୍ୟନ୍ତ ସେମାନେ ରେଜିଷ୍ଟ୍ରି କରିନାହାନ୍ତି। କାଲି ସେମାନେ ଆସିକି ଆଇଆଇସି ପୋଲିସ ଅଫିସରୁ ଆସିକି ସେମାନେ ଆମର ଇନକ୍ୱାରି ନେଲେ, ଷ୍ଟେଟମେଣ୍ଟ ବି ଆମର କଏଦ କଲେ, କ୍ୱାର୍ଟର ପାଖକୁ ବି ଯାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇ ନାହିଁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଆମର ଏମିତି ପେନ୍ ଡାଉନ୍ ଷ୍ଟ୍ରାଇକ୍ରେ ଆମେ ବସିବୁ।
ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅନ୍ନପୂର୍ଣ୍ଣା ଘଡ଼େଇଙ୍କ ଘରେ ପହରଦିନ 6:30 ବେଳେ କିଛି ଲୋକ ଧସେଇ ପଶିଯିବାରୁ ସେ ବିଡ଼ିଓଙ୍କୁ ଜଣେଇଥିଲେ। ବିଡ଼ିଓଙ୍କ ପରାମର୍ଶ କ୍ରମେ ସେ ଏଫଆଇଆର୍ ଦେଇଥିଲେ। ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ ବୋଲି ସେ ବି କହିଥିଲେ। କାନ୍ଦି କାନ୍ଦି ଆସି ବିଡ଼ିଓଙ୍କୁ କହିଥିଲେ। ବିଡ଼ିଓଙ୍କ ଥ୍ରୁରେ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି ପୋଲିସ ଷ୍ଟେସନରେ। ଆମର ମୁଖ୍ୟ ଜିନିଷ ହେଉଛି ସୁରକ୍ଷା। ତେଣୁ ସେଥିପାଇଁ କାଲି ଯାହା ନିଷ୍ପତ୍ତି ନିଆଯାଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ସ୍ଥିର କରାଯାଇଛି।